ସମସ୍ତଙ୍କୁ ସୁପ୍ରଭାତ। ବନ୍ଧୁଗଣଙ୍କୁ ମୋର ସାଦର ପ୍ରଣାମ। ସାଙ୍ଗମାନେ, ଆମେ ଆମ ଅଜାଣତରେ ଛୋଟ ଛୋଟ ଭୁଲ କରି ବସିଥାଉ। ସେହି ଭୁଲ ଦ୍ୱାରା ଅନେକଙ୍କ ହୃଦୟକୁ ଆଘାତ ପହଞ୍ଚିଥାଏ। କେମିତି? ଆସନ୍ତୁ ଏହି ଗଳ୍ପ ମାଧ୍ୟମରେ ଶ୍ରବଣ କରିବା। ଅଗଷ୍ଟ 15 ପାଳନ ସମଗ୍ର ଭାରତୀୟଙ୍କ ପାଇଁ ବଡ଼ ଆନନ୍ଦର ଦିନ। ଏହି ଦିନ ଆମେ ସ୍ୱାଧୀନତା ପାଇଥିଲେ। ହସ ଉଲ୍ଲାସରେ ଏହି ଦିବସଟିକୁ ପାଳନ କରାଯାଏ। ପତାକା ଉତ୍ତୋଳନ ସହିତ ସ୍ୱାଧୀନତା ସଂଗ୍ରାମୀ ଓ ଅମର ଶହୀଦମାନଙ୍କ ବୀରଗାଥାକୁ ମନେ ପକାଇ ଦେଶର ଗୌରବ ବିଷୟରେ ବର୍ଣ୍ଣନା କରାଯାଏ। ସାଙ୍ଗମାନେ, ସେହିଦିନ ଗୀତା ବୋଲି ଜଣେ ଝିଅ ରାସ୍ତା କଡ଼ରେ ଛିଡ଼ା ହୋଇ ଯିବା ଆସିବା ବ୍ୟକ୍ତିଙ୍କୁ ସ୍ୱାଧୀନତାର ବଧାଇ ସହିତ ଗୋଟିଏ ଗୋଟିଏ ଜାତୀୟ ପତାକା ବିକ୍ରି କରୁଥାନ୍ତି ଏବଂ ତାକୁ ସମସ୍ତେ କିଣନ୍ତି। ସେହି ପତାକା ବିକ୍ରି କରି ଅନେକ ରୋଜଗାର ହୋଇଯାଇଥାଏ। ଭଲ ବ୍ୟବସାୟ ହୋଇଛି ଭାବି ସେ ମନେ ମନେ ଖୁସି ହେଉଥାନ୍ତି। ଠିକ୍ ସେତିକି ବେଳେ ଜଣେ ଭଦ୍ର ବ୍ୟକ୍ତି ସେଠାରେ ପହଞ୍ଚନ୍ତି। ଝିଅଟି ଦୌଡ଼ି ଯାଇ ତାଙ୍କୁ ପତାକା ଖଣ୍ଡେ ଦିଅନ୍ତି ଏବଂ କହନ୍ତି, ବାବୁ, 10 ଟଙ୍କାରେ ଏହି ପତାକାକୁ କ୍ରୟ କରନ୍ତୁ। ବ୍ୟକ୍ତି ଜଣକ ବିରକ୍ତି ପ୍ରକାଶ କରି ସଫା ସଫା ମନା କରିଦିଅନ୍ତି ଏବଂ କହନ୍ତି, ମୋତେ ଦରକାର ନାହିଁ। କିନ୍ତୁ ଝିଅ ଜଣକ ପତାକା ବିକ୍ରି ହେଲେ ତାଙ୍କୁ ଟଙ୍କା ମିଳିବ କହି ତାଙ୍କ ସହିତ ଯୁକ୍ତିତର୍କ କରନ୍ତି ଓ କହନ୍ତି, ଆଜି ଅଗଷ୍ଟ 15, ସମସ୍ତେ ନେଉଛନ୍ତି, ତୁମେ ନେଲେ କ୍ଷତି କ'ଣ? ତୁମେ କ'ଣ ଦେଶକୁ ଭଲ ପାଅ ନାହିଁ? କ'ଣ ଏହି ଦେଶର ତୁମେ ନାଗରିକ ନୁହେଁ? ଏମିତି କହି ଅନେକ ଝଗଡ଼ା କରନ୍ତି। ବ୍ୟକ୍ତି ଜଣକ ଭାବୁକ ହୋଇ କହିଲେ, ହଁ, ମୁଁ ଜଣେ ଦେଶଭକ୍ତ ଭାରତୀୟ। ଏହି ପତାକା ପାଇଁ ମୁଁ ଆଜି ଗର୍ବରେ ଚଳପ୍ରଚଳ କରିପାରୁଛି। ଯୁଦ୍ଧରେ ଶହୀଦ ହୋଇ ମୋର ବାପା ଏହି ପତାକାରେ ଗୁଡ଼ାଇ ହୋଇ ମୋର ଘର ଅଗଣାରେ ପହଞ୍ଚିଥିଲେ। ଏହି ପତାକା ସମ୍ମାନରେ ଟିକେ ବି ଆଞ୍ଚ ନ ଆସୁ କହି ହସି ହସି କେତେ ଯେ ଦେଶଭକ୍ତ ଶହୀଦ ହୋଇଯାଉଛନ୍ତି ତା'ର କଳନା ନାହିଁ। ତୁମେ ଜାଣ, ମୁଁ ପତାକା ପାଇଁ ଜୀବନ ଦେଇପାରୁଥିବା ଜଣେ ସୈନିକ। ତ୍ରିରଙ୍ଗାକୁ ସଲାମ ନ କଲେ ଆମ ସୂର୍ଯ୍ୟ ଉଦୟ ହୁଏନି। ଦେଶବାସୀ ଯେମିତି ଖୁସିରେ ରହିବେ ସେହି ଚିନ୍ତାରେ ଆମେ ଜାଗ୍ରତ ପ୍ରହରୀ ଭଳି ସର୍ବଦା ଦଣ୍ଡାୟମାନ ହେଉଥାଉ। ଏହି ପତାକା ଆମକୁ ଅନେକ ବିଷୟରେ ଶିକ୍ଷା ଦିଏ। ଦେଶରେ ସଂଗ୍ରାମୀମାନଙ୍କ ବଳିଦାନ, ଶାନ୍ତି ଓ ସମୃଦ୍ଧି ଏବଂ ସବୁଜିମା ଭାରତକୁ ମନେ ପକାଇଦିଏ। ତୁମେ କହୁଛ ମୁଁ ମୋ ଦେଶକୁ ଭଲ ପାଉନି ବୋଲି? ଝିଅଟି ଆଶ୍ଚର୍ଯ୍ୟ ହୋଇ ଲୁହ ଛଳଛଳ ଆଖିରେ ପଚାରନ୍ତି, ତାହାହେଲେ ଏହି ପତାକା ନେବାକୁ ମନା କରୁଛନ୍ତି କାହିଁକି? ବ୍ୟକ୍ତି ଜଣକ ଗମ୍ଭୀର ହୋଇ ଉତ୍ତର ଦିଅନ୍ତି, ମୁଁ ଏହି ପତାକାକୁ ଅନେକ ସମ୍ମାନ କରେ, କିନ୍ତୁ ତୁମେ ଏହାକୁ ନେଇ ବ୍ୟବସାୟ କରୁଛ, ତେଣୁ ମୁଁ ବିରକ୍ତି ପ୍ରକାଶ କରୁଛି। ଜାଣିଛ, ଜାତୀୟ ପତାକାର ସ୍ୱତନ୍ତ୍ର ସ୍ଥାନ ଥାଏ, ତାକୁ ଏଠି ସେଠି ବ୍ୟବହାର କରାଯାଏ ନାହିଁ। ଏହି ପତାକା ପ୍ରତ୍ୟେକ ଭାରତୀୟଙ୍କ ଗୌରବ ହୋଇଥିବା ଯୋଗୁଁ ତାକୁ ଉପଯୁକ୍ତ ସମ୍ମାନରେ ରଖାଯାଏ। ତୁମେ କିନ୍ତୁ କ'ଣ କରୁଛ ଦେଖ। ସାମାନ୍ୟ ଟଙ୍କା ପାଇଁ ବିକ୍ରି କଲ ସତ, କିନ୍ତୁ ପତାକାଟି କିଣିଦେଇ ଲୋକମାନେ ତାକୁ ଏପଟେ ସେପଟେ ପକାଉଛନ୍ତି। ଦେଖ, କାହାର ଗୋଡ଼ରେ ବାଜେ, ନାଳ ନର୍ଦ୍ଦମାରେ ଭାସୁଥାଏ ଓ ଗାଡ଼ି ତଳେ ପଡ଼ିଥାଏ। ଏହାର ଘୋର ଅପବ୍ୟବହାର ହୁଏ। ଏହା ଭୁଲ ନୁହେଁ, ବରଂ ଅପରାଧ। ମୁଁ ଜଣେ ସଚ୍ଚୋଟ ଦେଶଭକ୍ତ ହୋଇଥିବା ଯୋଗୁଁ ଏହିପରି ଦୃଶ୍ୟ ଦେଖିଲେ ମୋର ହୃଦୟ ବ୍ୟଥିତ ହୋଇଯାଏ। ସମସ୍ତେ ନିଜ ଅଜାଣତରେ କରୁଥିବା ଭୁଲକୁ ବୁଝିବା ଦରକାର ଓ ଜାତୀୟ ପତାକାକୁ ଉଚିତ ସମ୍ମାନ ପ୍ରଦାନ କରିବା ଆବଶ୍ୟକ। ଏହି ତ୍ରିରଙ୍ଗା ଆମମାନଙ୍କୁ ଦୁନିଆରେ ପରିଚୟ ପ୍ରଦାନ କରେ। ଖେଳ ପଡ଼ିଆ ବା ଯୁଦ୍ଧ କ୍ଷେତ୍ର ହେଉ, ସେଠାରେ ପତାକାକୁ ପ୍ରଥମେ ସମ୍ମାନିତ କରାଯାଏ। ଝିଅଟି ତାଙ୍କ ନିଜ ଭୁଲ ବୁଝିପାରିଲେ। ରାସ୍ତାରେ ପଡ଼ିଥିବା ପତାକାଗୁଡ଼ିକୁ ଏକତ୍ରିତ କରି ତାକୁ ସମ୍ଭାଳି ରଖିଲେ ଏବଂ ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଏହିପରି କାର୍ଯ୍ୟ କେବେ କରିବେ ନାହିଁ।
ଅନ୍ୟକୁ ମଧ୍ୟ ବୁଝାଇବେ। ତାଙ୍କ ବୁଦ୍ଧିକୁ ଜାଗ୍ରତ କରିଥିବା ଯବାନଙ୍କୁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ କଲେ। ସାଙ୍ଗମାନେ, ଆମେ ମଧ୍ୟ ପତାକାକୁ ଉଚିତ ସମ୍ମାନ ଦେବା ଏବଂ ତା'ର ଅପବ୍ୟବହାରକୁ ନିବୃତ୍ତ ରହିବା ପାଇଁ ଅନ୍ୟମାନଙ୍କୁ କହିବା। ଭିନ୍ନ ଏକ କଥାବସ୍ତୁ ସହିତ ଶୀଘ୍ର ଭେଟ ହେବା। ରହିଲି, ଜୟ ଜଗନ୍ନାଥ। ମେରା ଭାରତ ମହାନ।